ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା ନା ନରସିଂହ ମିଶ୍ର? କଂଗ୍ରେସର ୯ ଜଣ ବିଧାୟକଙ୍କ ଭିତରୁ କିଏ ପିସିସି ସଭାପତି ପାଇଁ ଯୋଗ୍ୟ? ଏନେଇ ଦଳ ଭିତରେ ପୁଣି ଆରମ୍ଭ ହୋଇଛି କସରତ। ପିସିସି ପରିବର୍ତ୍ତନର ସ୍ୱର ଶୁଭୁଥିବା ବେଳେ ଏହାକୁ ଜୋରଦାର କରିଛନ୍ତି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ବିଧାୟକଙ୍କ ମଧ୍ୟରୁ ଜଣକୁ ପିସିସି ସଭାପତି କରାଯାଉ। ବିଧାୟକ ଦଳର ସଭାପତି ହେଲେ ସଂଗଠନ ମଜବୁତ ହେବା ସହିତ ଅଫିସରମାନେ ତାଙ୍କୁ ଗୁରୁତ୍ୱ ଦେବେ। ତେଣୁ ପିସିସି ପ୍ରଭାରୀ ଓଡ଼ିଶା ଆସିଲେ ସେହି ପ୍ରସ୍ତାବ ଦେବେ ବୋଲି ତାରା କହିଛନ୍ତି।
କାହାକୁ କରିବେ, କ'ଣ କରିବେ, ମୁଁ ତ କହୁଛି ବିଧାୟକଙ୍କ ଭିତରୁ ଜଣକୁ କରାଯାଉ। ଜିଲ୍ଲାପାଳଙ୍କୁ ଜଣେ ବିଧାୟକ ଗୋଟେ କହିଲେ ଗୋଟେ କଥା ରହିବ, ବର୍ତ୍ତମାନ ସଂଗଠନ ନାହିଁ। ମୋତେ ଦିଅନ୍ତୁ କି ମୋକିମ ଦିଅନ୍ତୁ କି ସୁରଭାଇକୁ ଦିଅନ୍ତୁ କି ରମେଶ ଜେନାକୁ ଦିଅନ୍ତୁ କି ଅଧିରାଜ ପାଣିଗ୍ରାହୀ ଦିଅନ୍ତୁ କି ଡାକ୍ତର ଏକାକୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, କିନ୍ତୁ ବିଧାୟକ ଭିତରୁ ଦିଅନ୍ତୁ।
ପିସିସି ସଭାପତି ତୁରନ୍ତ ପରିବର୍ତ୍ତନ କରିବା ପାଇଁ ଅନ୍ୟ ବିଧାୟକମାନେ ମଧ୍ୟ ଦାବି କରିଛନ୍ତି। କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଏମାନେ ମତ ଦେଇଛନ୍ତି।
ପ୍ରଦେଶ କଂଗ୍ରେସ ସଭାପତି ତାଙ୍କର ରେଜିଗ୍ନେସନ୍ ଦେଇସାରିଛନ୍ତି ଏସିସିକୁ ଯେ ଯଥାଶୀଘ୍ର ଯଦି ପରିବର୍ତ୍ତନ ନ ହେବ, ଯଦି ଏଠି ନେତୃତ୍ୱ ଅନ୍ୟ କାହାକୁ ଦିଆ ନଯିବ, ତାହେଲେ ଏଠି କଂଗ୍ରେସର ପରିସ୍ଥିତି ଆହୁରି ଖରାପ ହେବ। ଯେହେତୁ ନିରଞ୍ଜନ ବାବୁଙ୍କୁ ତାଙ୍କର ଆସ୍ଥା ମାନେ ଓଡ଼ିଶାବାସୀଙ୍କ ପାଖରେ ତୁଟେଇ ସାରିଛନ୍ତି ଏବଂ କାହାରି ତାଙ୍କ ଉପରେ ବିଶ୍ୱାସ ନାହିଁ, ଯେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି, ଗୋଟେ ଦୃଢ଼ ନେତୃତ୍ୱକୁ ଏଠି ଦିଆଯାଉ ଏବଂ କଂଗ୍ରେସ ଦଳକୁ ସୁଦୃଢ଼ କରାଯାଉ।
କଂଗ୍ରେସ ଅନ୍ଦରମହଲର ସୂତ୍ର ଅନୁସାରେ ପିସିସି ସଭାପତି ପଦ ପାଇଁ 10ରୁ ଅଧିକ ନେତା ଆଶାୟୀ ଅଛନ୍ତି। ସେମାନଙ୍କ ଭିତରୁ ରେସ୍ର ଆଗରେ ଅଛି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ଶରତ ପଟ୍ଟନାୟକଙ୍କ ନାଁ। ତେବେ କାହାକୁ ହାଇକମାଣ୍ଡ ଭରସା କରିବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।